ରାଜଧାନୀରେ ଲୁଟେରାଙ୍କ ଆତଙ୍କ ପରେ କମିସନରେଟ ପୋଲିସର ତତ୍ପରତା। ରାତିରେ ଚେକିଂ ଓ ବ୍ଲକିଂ ଜୋରଦାର କରିଛି କମିସନରେଟ ପୋଲିସ। ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜଧାନୀର ପ୍ରମୁଖ 6ଟି ଛକରେ ପୋଲିସ ପକ୍ଷରୁ ଚେକିଂ କରାଯାଇଛି। ରାଜଧାନୀର ବିଭିନ୍ନ ଗଳିକନ୍ଦି ଉପରେ ନଜର ରଖିଛି କମିସନରେଟ ପୋଲିସ। ବୁଧବାର ତିନି ତିନିଟି ସ୍ଥାନରେ ଲୁଟ୍ ସହ ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଥିଲା। ଏହାପରେ ପୋଲିସ ପକ୍ଷରୁ ରାତିରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ରାଜଧାନୀର ରସୁଲଗଡ଼, ଆଚାର୍ଯ୍ୟ ବିହାର, ଏୟାରପୋର୍ଟ ଓ ପାହାଡ଼ ଆଦି ସ୍ଥାନରେ ପାଟ୍ରୋଲିଂ କରାଯାଇଛି। ତେବେ ରାଜଧାନୀରେ ଲୁଟତରାଜ ପରେ ବର୍ତ୍ତମାନ ଚେତି ଉଠିଛି ପୋଲିସ। ରାଜଧାନୀରେ ଯେଉଁଭଳି ଭାବେ ଲୁଟେରାଙ୍କ ଆତଙ୍କ ଦେଖାଦେଇଛି, ତାପରେ ବର୍ତ୍ତମାନ ସଜାଗ ହୋଇ ଉଠିଛି ପୋଲିସ। ବିଭିନ୍ନ ଜାଗାରେ ପାଟ୍ରୋଲିଂ ଚାଲିଛି, ଚେକିଂ ଏବଂ ବ୍ଲକିଂ ଚାଲିଛି। ଗାଡ଼ିଗୁଡ଼ିକ ସବୁ ଚେକ୍ କରାଯାଉଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଚେକିଂ ଚାଲିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁଭଳି ଭାବେ ଗୋଟିଏ ଦିନରେ ତିନି ତିନିଟି ଲୁଟ୍ ହେଲା ଏବଂ ଲୁଟେରାମାନେ ଗୋଟେ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଲେ ପୋଲିସକୁ, ତାପରେ ଏବେ ପୋଲିସର କାର୍ଯ୍ୟକଳାପ କିଭଳି ରହିଛି? ଏଇ ଲୁଟେରାମାନଙ୍କୁ ଧରିବା ପାଇଁ ବା ଲୁଟ୍କୁ ଆଉ ଯେମିତି ଅଧିକ ନ ହୁଏ ତାକୁ ରୋକିବା ପାଇଁ ପୋଲିସ କଣ ସବୁ ପଦକ୍ଷେପ ବର୍ତ୍ତମାନ ନେଉଛି?
ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଲୁଟପାଟ ହୋଇଥିଲା ଭୁବନେଶ୍ୱରରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରସୁଲଗଡ଼ ଛକରେ ଲୋକମାନେ ଷ୍ଟ୍ରାଇକ୍ କରିଥିଲେ। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ଲୋକମାନେ ରାସ୍ତାରୋକ କରିଥିଲେ, ଯେଉଁଥିରେ ଟ୍ରାଫିକ ସମସ୍ୟା ଉପୁଜିଥିଲା। ଘଟଣାସ୍ଥଳରେ ପୋଲିସ କମିଶନର ମଧ୍ୟ ପହଞ୍ଚିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଯଥାଶୀଘ୍ର ଲୁଟେରାମାନଙ୍କୁ ସେ କାବୁ କରିବେ ଏବଂ ଏଥିପାଇଁ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂ ଚାଲିଥିଲା। ବିଶେଷ କରି ରସୁଲଗଡ଼, ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର, ଏମିତିକି ଭୁବନେଶ୍ୱର ପ୍ରବେଶ ପଥରେ ସବୁଠି ପୋଲିସର ବ୍ଲକିଂ ଏବଂ ଚେକିଂ ଜୋରଦାର ଚାଲିଥିଲା। ତେଣୁ ପୂର୍ବରୁ ଯେଭଳି ଭାବରେ ପୋଲିସ ଚେକିଂ କରୁଥିଲା, କିନ୍ତୁ କାଲିର ଚେକିଂର ତରିକା ଥିଲା ଖୁବ ଭିନ୍ନ ଥିଲା। ଏକା ସାଙ୍ଗରେ ବିଭିନ୍ନ ଛକରେ 4ରୁ 5 ଟିମ୍ ରହୁଥିଲେ ଏବଂ ପ୍ରତିଟି ଗାଡି, ବାଇକ୍ କୁହନ୍ତୁ କିମ୍ବା କାର କୁହନ୍ତୁ, ସବୁ ଗାଡିକୁ ସେ ଚେକିଂ କରୁଥିଲେ। ଯେଭଳି ଯଦି କୌଣସି ଲୁଟ୍ ପାଟ କିଛି ଆଶଙ୍କା ଦେଖାଯାଏ କିମ୍ବା ଲୁଟେରା କିଛି ସନ୍ଦେହ ଉପୁଜାଏ, ସେମାନଙ୍କୁ ସେ ପଚରାଉଚରା କରିବେ। ତେଣୁ ଗତକାଲି ଯେଉଁଭଳି ଭାବରେ ପୋଲିସ ଚେକିଂ କରିଥିଲା, ତ ହୁଏତ ଏହା ଏମିତି ଯଦି ପ୍ରତିଦିନ କରନ୍ତି, ହୁଏତ ସାମାନ୍ୟ ରାଜଧାନୀରୁ ଲୁଟପାଟର ଆଶଙ୍କା କମିଯାଇପାରେ। କିନ୍ତୁ ପୋଲିସର ଯୋଉ ତରିକା ରହିଛି ଯେ ରାତି ଅଧିଆ ବ୍ଲକିଂ ଚେକିଂ କରିବା, ହୁଏତ ଯେତେବେଳେ ଲୁଟେରା ମାନେ ଲୁଟ୍ କରୁଛନ୍ତି, ସେମାନେ ହୁଏତ ଭୁବନେଶ୍ୱର ନଥାଇ ପାରନ୍ତି। ତେଣୁ ରାଜ୍ୟ ବାହାରକୁ କିମ୍ବା ଭୁବନେଶ୍ୱର ବାହାରକୁ ମଧ୍ୟ ସେମାନେ ପଳେଇଥାଇ ପାରନ୍ତି। ତେଣୁ ପୋଲିସ ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ଯୋଉ ଲୁଟ୍ ଘଟିଛି କିମ୍ବା ଯୋଉ ଭଳି ଆକାରରେ ସେମାନେ ଲୁଟ୍ କରିଛନ୍ତି, ସେସବୁକୁ ତଦନ୍ତ କରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରିଛି। ତ ସେ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଗତକାଲି ରାତିରେ ମଧ୍ୟ ଖଣ୍ଡଗିରି ଅଞ୍ଚଳରେ ଚଢାଉ କରିଥିଲା, କିନ୍ତୁ ଲୁଟେରାମାନଙ୍କୁ କାବୁ କରିବା ସକ୍ଷମ ହୋଇନଥିଲା। ତେଣୁ ହୁଏତ ଯୋଉ ଟିମ୍ ଗଠନ ହୋଇଛି।
ଦୀପକ, ପୋଲିସର ତରିକା ବିଷୟରେ ଆପଣ କହୁଛନ୍ତି। ବର୍ତ୍ତମାନ ତ ପୋଲିସ ବେଶ ସଜାଗ ହୋଇ ଉଠିଛି, ଚେକିଂ ବ୍ଲକିଂ ଜୋରଦାର ଚାଲିଛି, ପାଟ୍ରୋଲିଂ ଜୋରଦାର ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବି ଏଭଳି ଭାବେ ଲଗାତାର ଅପରାଧ ବା ଲୁଟ୍ର ଅଭିଯୋଗ ଆସେ, ତାପରେ ହଠାତ୍ ତତ୍ପର ହୋଇ ଉଠେ ପୋଲିସ, ପାଟ୍ରୋଲିଂ, ଚେକିଂ, ବ୍ଲକିଂ ଏସବୁ ଚାଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଯଦି ରେଗୁଲାର ହାବିଟରେ ପରିଣତ ହୁଅନ୍ତା, ହୁଏତ ତାପରେ ଏଭଳି ଭାବେ ଲୁଟପାଟ ବା ଅପରାଧର ସଂଖ୍ୟା ରାଜଧାନୀରେ କମି ପାରନ୍ତା।
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା, ପୂର୍ବରୁ ମଧ୍ୟ କମିଶନର ପୋଲିସ ବିଭିନ୍ନ ସ୍ଥାନରେ ବ୍ଲକିଂ ଏବଂ ଚେକିଂ କରେ, କିନ୍ତୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କେଉଁଠି କେବେ ଚେକିଂ କରେନି। ହୁଏତ ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରେ। କିନ୍ତୁ ଗତକାଲି ସବୁଠୁ ବଡ କଥା ହେଲା, ରସୁଲଗଡ଼ ଛକରେ ଲୁଟ୍ ହୋଇଛି, କିନ୍ତୁ ଗତକାଲି ଆମେ ଦେଖିଥିଲୁ ରାତି 10ଟା ବେଳକୁ ଡିଜିପି କଲୋନୀ ଛକରେ ପୋଲିସର ପାଟ୍ରୋଲିଂ ଏବଂ ଚେକିଂ କରୁଥିଲା। ହୁଏତ ଏଭଳି ଭାବରେ ଯୋଉ ରହିଛି ଗ୍ରାମାଞ୍ଚଳ ରହିଛି କିମ୍ବା ଯୋଉ ରାଜଧାନୀ ଉପଖଣ୍ଡ ଅଞ୍ଚଳ ରହିଛି, ସେ ସବୁ ସ୍ଥାନରେ ପୋଲିସ ଯଦି ପ୍ରତିଦିନ ଚେକିଂ ବା ବ୍ଲକିଂ କରେ, ହୁଏତ ଏଇ ଯୋଉ ସମସ୍ୟା ହଉଛି, ଲୁଟପାଟ ହଉଛି, ବିଶେଷ କରି ଆପଣ ଦେଖିଥିବେ ଜଗନ୍ନାଥ ସଡ଼କରେ ଅଧିକାଂଶ ସମୟରେ ସେଠାରେ ଲୁଟପାଟ ହଉଛି। ଗତ 2 ଦିନ ତଳେ ମଧ୍ୟ ସେଠାରେ ଲୁଟ୍ ହୋଇଥିଲା, 2 ଜଣଙ୍କ ଠାରୁ ଲୁଟ୍ ହୋଇଥିଲା। ତେଣୁ ସେଇ ଅଞ୍ଚଳରେ ବିଶେଷ କରି ପୋଲିସର ଧ୍ୟାନ ମଧ୍ୟ ରହିବା ଦରକାର। ଗତକାଲି ଜଗନ୍ନାଥ ସଡ଼କରେ ମଞ୍ଚେଶ୍ୱର ଥାନା ପୋଲିସ, ରାଜନାଥ ଥାନା ପୋଲିସ ଏବଂ ବଡ଼ଗଡ଼ ଥାନା ପୋଲିସ, ତିନୋଟି ଥାନାର ପୋଲିସ ମିଳିତ ଭାବରେ ବ୍ଲକିଂ କରୁଥିଲେ, ବିଭିନ୍ନ ସ୍ଥାନରେ ବ୍ଲକିଂ କରୁଥିଲେ। ଏବଂ ଯୋଉ ନୂଆ ତରିକା ଯେଭଳି କହୁଥିଲି ଯେ ଲୁଟେରାକୁ କାବୁ କରିବା ପାଇଁ ନୂଆ ତରିକା ଆପଣେଇଛି, ଏହା ଦେଖିବାକୁ ପଡିବ ଏଇ ଯୋଉ ନୂଆ ତରିକା କେତେ ସଫଳ ହଉଛି ଏବଂ ପୋଲିସ କମିଶନର ଲୋକମାନେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ଲୁଟେରାମାନଙ୍କୁ ସେ କାବୁ କରିବେ, ତାହା ମଧ୍ୟ ଦେଖିବା କଥା, ଲୁଟେରାମାନେ କେତେ ଶୀଘ୍ର ଗିରଫ ହେଉଛନ୍ତି।
ନିହାତି ଭାବେ ଆଶା କରିବା ଦୀପକ, ପୋଲିସ କମିଶନର ଯାହା ପ୍ରତିଶ୍ରୁତି ଦେଇଥିଲେ ଗତକାଲି ଯେତେବେଳେ ଆନ୍ଦୋଳନ କରାଯାଇଥିଲା ରସୁଲଗଡ଼ ଛକରେ, ପୋଲିସ କମିଶନର ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ରାଜଧାନୀକୁ ସୁରକ୍ଷା ଦିଆଯିବ ଏବଂ ଯେଉଁମାନେ ଲୁଟେରା ରହିଛନ୍ତି, ଯେଉଁମାନେ ଅପରାଧୀ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଆଶା କରିବା ସେ ପ୍ରତିଶ୍ରୁତି ରକ୍ଷା କରିବ ପୋଲିସ ଏବଂ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।